ଆଳିପିଙ୍ଗଳ ଠାରେ ବିଜେପି ପ୍ରାର୍ଥୀ ଅମରେନ୍ଦ୍ରଙ୍କ ରୋଡ଼ ସୋ। ନିର୍ବାଚନ ଯେତିକି ପାଖେ ଆସୁଛି, ଜଗତସିଂହପୁର ବିଧାନସଭା ଆସନରେ ପ୍ରଚାରକୁ ଜୋରଦାର କରୁଛି ବିଜେପି ଦଳର ପ୍ରାର୍ଥୀ ଅମରେନ୍ଦ୍ର। ଏ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ଲୋକପ୍ରିୟତା ବଢୁଥିବାରୁ ଏକ ପ୍ରକାର ଛାନିଆ ହୋଇଗଲାଣି ବିଜେଡି। ବିଜେଡି ଦଳ ପକ୍ଷରୁ ପଞ୍ଚାୟତ ପୌରାଞ୍ଚଳରେ ଘନ ଘନ କର୍ମୀ ସମ୍ମିଳନୀ କରୁଥିବା ବେଳେ ବିଜେପି ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବାଇକ୍ ରାଲି କରି ପ୍ରଚାରକୁ ଜୋରଦାର କରିଛି। ଶେଷ ପର୍ଯ୍ୟାୟ ନିର୍ବାଚନକୁ ନେଇ ସରଗରମ ହୋଇପଡ଼ିଛି ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। ଏ ଆସନରେ ବିଜେଡିର ପ୍ରଶାନ୍ତ ମୁଦୁଲି ଓ ବିଜେପିର ଯୁବନେତା ଅମରେନ୍ଦ୍ରଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ଜଗତସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଅମରେନ୍ଦ୍ର ଦାସ ତାଙ୍କର ସମର୍ଥକମାନଙ୍କୁ ନେଇ ରୋଡ ସୋ ମାଧ୍ୟମରେ ଗାଁ ଗାଁ ବୁଲି କରୁଛନ୍ତି ପ୍ରଚାର। ଯୁବନେତା ଅମରେନ୍ଦ୍ର ଦାସଙ୍କୁ 2024 ସାଧାରଣ ନିର୍ବାଚନରେ ବିପୁଳ ଭୋଟରେ ଜିତାଇବା ପାଇଁ କର୍ମୀମାନେ ସଂକଳ୍ପ ନେବା ସହ ପ୍ରଚାରକୁ ଜୋରଦାର କରିଛନ୍ତି। ଜଗତସିଂହପୁର ବ୍ଲକର ବହୁ ପଞ୍ଚାୟତରୁ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ମଣ୍ଡଳୀର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଅମରେନ୍ଦ୍ର ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସହ ସାମିଲ ହୋଇଛନ୍ତି। ଅମରେନ୍ଦ୍ର ଦାସ ଜିତିଲେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିକାଶ ହେବ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଏଥର ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ପରିବର୍ତ୍ତନ ହେବ ବୋଲି ବିଜେପି ବିଧାୟକ ପ୍ରାର୍ଥୀ ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି।
ମାନେ ଦେଖୁଥିବେ, ଏ ଗୋଟିଏ ପଞ୍ଚାୟତର କାର୍ଯ୍ୟକ୍ରମ ସ୍ୱତଃପ୍ରବୃତ୍ତ ଭାବରେ ନିଜର ବ୍ୟବସ୍ଥାରେ ଆସିଛନ୍ତି ମୋର କାର୍ଯ୍ୟକର୍ତ୍ତା ଭାଇମାନେ, ଯିଏ ଆମର ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ସାମିଲ ହେଇଛନ୍ତି। ଯେଉଁ ବିଜେଡ଼ି ବାଲା କହୁଛନ୍ତି, ସେ ତାଙ୍କର କାଗଜ କଲମରେ ଚଷୁଛନ୍ତି, ପଇସା ବଳରେ ଗର୍ବ ଅହଙ୍କାରରେ ଫାଟି ପଡ଼ୁଛନ୍ତି। 30-40 ହଜାରରେ ତାଙ୍କର ସତ୍ତା ରହିବ ନାହିଁ। ଆପଣ ମାଧ୍ୟମରେ କହୁଛି, କେଉଁ ବେହିଆ ମୁହଁରେ କହୁଛନ୍ତି? 5 ବର୍ଷ ଯିଏ ବିଧାୟକ ଥିଲେ, ଏ ଅଞ୍ଚଳ ଦେଖିଛନ୍ତି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କେଉଁଭଳି ଅବସ୍ଥାରେ ଲୋକ ଅଛନ୍ତି, ମାନେ କେଉଁଭଳି ବ୍ୟବସ୍ଥା ଭିତରେ ଅଛନ୍ତି, ଦୁଃଖୀ ଦରିଦ୍ର ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି ଜାଣିଛନ୍ତି, ଦେଖିଛନ୍ତି, ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ସାମିଲ ହେଇଛନ୍ତି। ରାତି ଅଧରେ ଲୁଚିକି ଆସି ପଇସା ଦେଇଦେଲେ ଭାଇ ଭୋଟ ହେବ? ପଇସା ଦେଇଦେଲେ ଲୋକଙ୍କ ମୁଣ୍ଡ କିଣିବାକୁ ବସିଛନ୍ତି। 10 ବର୍ଷ ଧରିକିରି ଯେଉଁ ଠକିଛନ୍ତି ଆମ ଜନସାଧାରଣଙ୍କୁ, ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି, ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ହେବ। ଆପଣ ଦେଖୁଥିବେ, ଗୋଟିଏ ପଞ୍ଚାୟତର କାର୍ଯ୍ୟକ୍ରମରେ ସ୍ୱତଃପ୍ରବୃତ୍ତ ଭାବରେ ଆସି ପହଞ୍ଚନ୍ତି। ଯେଉଁ 2 ଜଣ ସାପ ଆଉ ନେଉଳ ଖେଳ ଚାଲିଛି, ସବୁଆଡ଼େ ଆଲୋଚନା ଚାଲିଛି, ଯେଉଁ ସାପ ନେଉଳ ଖେଳ ଚାଲିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ, ଲୋକ ତାର ବୁଝି ସାରିଲେଣି। ଯେଉଁ ଅସାଧୁ ମେଣ୍ଟ ହେଇଛନ୍ତି, ଯେଉଁ ପଇସା ବଳରେ ଗର୍ବ ଅହଙ୍କାରରେ ଫାଟୁଛନ୍ତି, ତା ଜୁନ୍ 1ରେ ଲୋକ ତାକୁ ଦେଖେଇଦେବେ ଯେ ଯିଏ ଲୋକଙ୍କ ସାଙ୍ଗରେ ନାହାନ୍ତି, ତାଙ୍କ ସାଙ୍ଗରେ ଲୋକ ନାହାନ୍ତି। ଲୋକଙ୍କ ସୁଖ ଦୁଃଖରେ ଯିଏ ନାହିଁ, ସମସ୍ୟା ସହିତ ଯିଏ ନାହିଁ, ଏ ପଇସା କାମ ଦେବ ନାହିଁ, ଏ ଚିହ୍ନ କାମ ଦେବ ନାହିଁ, ଏ ଦଳ କାମ ଦେବ ନାହିଁ। ଲୋକମାନେ ପରିବର୍ତ୍ତନ ଆଣୁଛନ୍ତି, ପରିବର୍ତ୍ତନ କରୁଛନ୍ତି। ଜୁନ୍ 1ରେ ପରିବର୍ତ୍ତନ ହେବ। ଜୁନ୍ 4ରେ ସାରା ଜଗତସିଂହପୁରବାସୀ ପଦ୍ମ ଫୁଲରେ ଫୁଟି ଉଠିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।